ନାନୀ, ଇଏ କଣ? ବିରି। ସିଏ କଣ? ସିଏ
ମସଲା।
ଦେଖିଆ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ଅଭିନେତ୍ରୀ ମିଟୁନା ଆପଣମାନଙ୍କୁ ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ତ ନିଶ୍ଚିନ୍ତ ଭାବରେ ମୁଁ ଆପଣମାନଙ୍କୁ କିଛି ବ୍ଲଗ୍ସ ଦେଖେଇବି, କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି, ଆପଣମାନେ ସମସ୍ତେ ପ୍ରାୟ ଜାଣିନଥିବେ, କିଛି ଦିନ ତଳେ ମୋର ୟୁଟ୍ୟୁବ୍ ଚ୍ୟାନେଲଟି ବନ୍ଦ ହେଇଯାଇଛି। ତେଣୁ ମୁଁ ଆଉ ଗୋଟେ ନୂଆ ଚ୍ୟାନେଲ ଖୋଲିଛି, ନାଁ ରଖିଛି ମିଟୁନା ବ୍ଲଗ୍ସ। ତେଣୁ ଯେଉଁମାନେ ମୋ ପୁରୁଣା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିଲେ, ସେମାନେ ମୋ ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ସବୁ ଆପଣମାନେ ଦେଖିପାରିବେ। ଏବେ ଆସନ୍ତୁ ଦେଖିବା କ'ଣ ଅଛି ଆଜିର ବ୍ଲଗ୍ସ। ଆସନ୍ତୁ। ଆମେ ବର୍ତ୍ତମାନ ଆସି ନନାଙ୍କ ଘରେ ପହଞ୍ଚିଗଲେ। ଏଇଟା ହେଉଛି ନନାଙ୍କ ଘର, ଦେଖନ୍ତୁ। ଯିବା, ଘର ଭିତରକୁ ଯିବା। ଇଏ ହେଉଛି ନନାଙ୍କର ବାଡ଼ି ପୋଖରୀ। ପ୍ରବଳ ଦେଶୀ ମାଛ ଆ ଦେହରେ। ଆମେ 2-3 ଥର ଖାଇସାରିଲୁଣି ଧରିକି। ଆପଣମାନେ କେତେବେଳେ ଆସିଲେ ନିଶ୍ଚିନ୍ତ ଭାବରେ ଖାଇବେ। ନନା ଥିଲେ ତ ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଦେବେ ଖାଇବା ପାଇଁ। ଆମେ ଖାଇଛୁ, ଆପଣମାନେ ଆସନ୍ତୁ, ଦେଶୀ ମାଛର ମଜା ନିଅନ୍ତୁ। ବିରାଟ ବାଡ଼ି, ସବୁ ଗଛ ଏଠି ଅଛି। ଇଏ କି ମସଲା?
ଅଦା, ଜିରା, ଜୁଆଣି, କଞ୍ଚା ଲଙ୍କା, ମେଥି।
ଇଏ କ'ଣ ବଡ଼ିରେ ପଡ଼ିବ?
ହଁ।
ମୁଁ କିନ୍ତୁ ନୂଆ ଶୁଣୁଛି ଆଜି। ଏ କ'ଣ ଟେଷ୍ଟ ଲାଗିବ ନା?
ଟେଷ୍ଟ ଲାଗିବ।
ଏସବୁ ଏକାଥରେ ଅଦା ମସଲା ପକେଇ ଫେଣେଇ ଦଉଛ ନୁହଁ?
ହଁ।
କୋଉଦିନ ଆଜି ବାଟିଲ ନା କାଲିଠୁ ବଟା ହେଲା?
ନା, କାଲି ଗ୍ରାଇଣ୍ଡିଙ୍ଗ।
ମତେ ଏଇଥିରୁ ଦିଟା ଦବ, ମୁଁ ଯୋଉଦିନ ଆସିବି।
ହଁ।
ହାଁ।
ହଁ।
ହଉ, ନନା ନଉଛନ୍ତି ନା ଆକୁ କାଟିକି?
ହଁ।
ଏଠି କେତେ କିଲୋ ବିରି ହବ?
2 କିଲୋ ଆଉ।
ଇଏ 2 କିଲୋ ବିରି?
ହଁ।
ତମେ ଘର ଲୋକ ଖାଇଲେ ମିନିମମ୍ କେତେ ଦିନ ଖାଇବ? 6 ମାସ ଖଣ୍ଡେ?
ନା।
ଆଉ?
15 ଦିନ।
15 ଦିନ ସଫା। ପାଟି ଏବେ କୋଉଠି ଅଛି ନନାଙ୍କର?
ଢେଙ୍କାନାଳ।
ଓହୋ, ଆ ଭିତରେ ଘରକୁ ଆସିନାହାନ୍ତି?
ହଁ, ପାଟି ପଡ଼ିଥିଲା ସମ୍ପେଇରେ।
ସମ୍ପେଇ କୁଆଡ଼େ?
ସୋର ପାଖ।
ଆଉ ଆସିନି, ସେଇ ସମ୍ପେଇରେ ଆଇଥିଲେ। ଆଉ ବାପାଙ୍କର ବର୍ଷିକିଆ ପ୍ରାୟ ଏଇ ମାସରେ ପଡ଼ିବ।
27 ତାରିଖ।
27, 26 ତାରିଖ, ଫେର 27 କହିଲ।
26 ନା।
ହଁ। ଏଇ 27 କହିଲ, ମୁଁ ସେ ରୋଷେଇ ବାଲାଟାକୁ 27 ତାରିଖ କହୁଛି, ଦେଖିଲା ବେଳକୁ 26 ତାରିଖ ମଙ୍ଗଳବାର।
ମଙ୍ଗଳବାର।
ଆଉ
ଘନିଆନା ପଚାରିଥିଲା ନା?
ହଁ, କାଲି ପଚାରିକି ଭାବୁଛି।
ଘନିଆନା କହିଲା ନା 6 ମଙ୍ଗଳବାର ପଡୁଛି।
26 ତାରିଖ ମଙ୍ଗଳ। ତମେ ଆଉ ଜାଣିନ ମୁଁ।
ମୁଁ ବୁଧବାର ବୋଲି ମୁଁ ତ କହୁଛି, ତମେ ପା ନିଜେ କହିଲ ଆଇଁଷ ହବ ବୋଲି।
ହେ, ବୁଧବାର ହେଲିକି ଭାବିକି ଆଇଁଷ ଡେଉଁଥିଲୁ।
ତ ବିନା ପିଆଜ ରସୁଣର ପୁଣି।
ତମେ ସେଦିନ ଫୋନ କରିକି କ'ଣ ବୁଝିଲ? କ'ଣ ବୁଝିଲ ମତେ କହୁନ।
କାହା କତିକି ଫୋନ କରିଥିଲି?
ଘନିଆ କତିକି ଯୋଉ ଫୋନ କରିଥିଲ।
ସେ ତ କହିଲେ 27 ତାରିଖ ବୋଲି ମତେ କହିଲେ, 13 ମାସ 13 ଦିନ, ବୈଶାଖ ମାସ 13 ଦିନ। 13 ଦିନ ହେଲେ କୋଉ ତାରିଖ, କେତେ ତାରିଖ ପଡୁଛି?
ତମେ ପୁରା ବଳିଆକୁ ଫୋନ କଲ 27 ତାରିଖ, ଘନିଆ କତିକି ଫୋନ କରି ବଳିଆକୁ କହିଲ 27 ତାରିଖ ପଡୁଛି।
ସିଏ ଜାଣିଥିଲା, ମୁଁ ଆଉ ଏତେ
ରୋଷେଇ ଆସିକି ଚିଠା ନେଇଗଲାଣି 26 ତାରିଖ।
ନନା ପ୍ରଣାମ। କୁଆଡ଼େ ବାହାରିଛନ୍ତି ବୋଧେ?
ମୁଁ ଯିବି ବଜାର ଆଡ଼େ ଟିକେ। ହଁ, 4 ନମ୍ବର, ଉପର 3, ତଳ 3, ମୁଁ ମଝିରେ।
ଓହୋ, 4 ନମ୍ବର। ଆହା, ଏବେ ବଜାର।
ବଜାର।
ଖାଇସାରିଲେ ନା? ଓହୋ, ଆମେ ଏପଟେ ଘରକୁ ଯାଉଥିଲୁ, ଟିକେ ପଶି ଆସିଲୁ। ହଉ, ଗାଈ ଫାଇ ଦେଖା ସରିଲାଣି ନା? ଗାଈ ଦେଖା କାହାର?
ଗାଈ କାମ ମୋର ସବୁ, ଗାଈ କାମ ସାରିକି ସବୁ ଖାଦ୍ୟ ଦେଇକି ଆଇଲି ଆଉ।
ହଉ, ଯାଆନ୍ତୁ ଆପଣ।
ଇଏ ହେଉଛନ୍ତି ଆମ ଗୁନାନାଙ୍କ ସ୍ତ୍ରୀ, ନନାଙ୍କର ଭାଇ ବୋହୂ। ବର୍ତ୍ତମାନ ବଡ଼ି ବିଛେଇବେ ବୋଲି ସବୁ ରେଡି। କୋଉଠି, ଛାତ ଉପରକୁ ଯିବ ନା ବାରିପଟେ?
ଛାତ ଉପରକୁ।
ଆଁ?
ଛାତ ଉପରକୁ।
ଆଉ କ'ଣ, ସକାଳୁ ରୋଷେଇ ସରିଲାଣି ନା ଜଳଖିଆ ସରିଲା ନା କ'ଣ ଗାଧୁଆ ପାଧୁଆ ହେଲାଣି?
ନା, ହେଇନି, ସକାଳେ ହେଇଛି ଜଳଖିଆ।
ବଡ଼ି ବିଛେଇ ସାରିଲା ପରେ ଗାଧେଇବ।
ହୁଁ।
ନାନୀଙ୍କର ପିଲାପିଲି କ'ଣ?
ଦୁଇ ପୁଅ।
ବଡ଼ ପୁଅ କେତେ ବର୍ଷର?
24 ଚାଲିଲା।
ବଡ଼ ପୁଅକୁ 24, ସାନ ବର୍ଷେ 2 ବର୍ଷ ସାନ ହେଇଥିବ ଆଉ।
ନା, 8 ବର୍ଷ ସାନ, 8-9 ବର୍ଷ ସାନ।
ହଁ। ପୁଅମାନେ କ'ଣ କରୁଛନ୍ତି ନା ପଢୁଛନ୍ତି?
ନା, ସେ ବଡ଼ MBA pass କରିକି ଅଛି, ସାନ ଏଇ ଫାଷ୍ଟ ଇୟର ହେଲା।
ବର୍ତ୍ତମାନ ଆମେ ନନାଙ୍କ ଘରେ ଅଛୁ। ଏ ଦେଖନ୍ତୁ, ନନାଙ୍କର ସବୁ ମାନପତ୍ର ଉପରେ।